ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ କାହାଣୀଟିଏ କହିବି, ଆପଣମାନେ ନିଶ୍ଚୟ ଶୁଣନ୍ତୁ, ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ। ଗୋଟେ 9-10 ବର୍ଷର ଛୋଟ ପିଲାଟିଏ ବାରୁଣୀ ସ୍ନାନ ପରେ ଯେଉଁ ବାରୁଣୀ ମେଳା ପଡ଼େ 10-11 ଦିନ ପାଇଁ, ତ ସେ ବାରୁଣୀ ମେଳାକୁ ସେ ଯାଇଥାଏ। ଆଉ ତା ମନରେ ବହୁତ ଇଚ୍ଛା ଥାଏ ଗୋଟେ ଭିଡ଼ିଓ ଗେମ୍ଟା ଆଣିବାର, ଯାହାର ଦାମ କି 100 ଟଙ୍କା। ସେ ପ୍ରତି ଦୋକାନୀକୁ ବୁଝେ, ସମସ୍ତେ 100 ଟଙ୍କା କୁହନ୍ତି, କେହି କେହି 80 ଟଙ୍କା ମଧ୍ୟ କୁହନ୍ତି, କିନ୍ତୁ ପିଲାଟି ପାଖରେ ଟୋଟାଲି 60 ଟଙ୍କା ହିଁ ଥାଏ। ତ ସେ ପ୍ରତିଦିନ ସେମିତି ସାଇକେଲରେ ଯାଏ, ମନ ଦୁଃଖରେ ପୁଣି ଫେରିଆସେ। ସେ ନା କିଛି ଖାଏ ନା କିଛି ପିଏ। ସେ 60 ଟଙ୍କାରୁ କାଳେ ଖର୍ଚ୍ଚ କରିଦେଲେ ଭିଡ଼ିଓ ଗେମ୍ଟି ସେ ଆଉ ଆଣିପାରିବନି। ତ ତା ମନରେ ବହୁତ ଇଚ୍ଛା ଥାଏ ଗୋଟେ ଭିଡ଼ିଓ ଗେମ୍ଟେ ଆଣିବାର। ସେ ସେମିତି ମନ ଦୁଃଖରେ ପ୍ରତିଦିନ ଘୁରି ଆସେ। ତ 10-11 ଦିନ ସେ ସବୁଦିନ ଯାଏ ଆଉ ଦୋକାନୀମାନଙ୍କୁ ପଚାରେ ଭିଡ଼ିଓ ଗେମ୍ଟା କେତେ ଟଙ୍କା। ପୂର୍ବ ପରି ସବୁଦିନ ବି ମନ ଦୁଃଖରେ ଘରକୁ ଫେରିଆସେ, କାହିଁକିନା ତା ପାଖରେ ଆଉ 20 ଟଙ୍କା ବି ଏକ୍ସଟ୍ରା ନଥିଲା ସେ ଭିଡ଼ିଓ ଗେମ୍ଟି ଆଣିବା ପାଇଁକା। କିନ୍ତୁ ଲାଷ୍ଟ ଦିନ ଜଣେ ଦୋକାନୀ ରାଜି ହେଇଗଲେ ସେ ଭିଡ଼ିଓ ଗେମ୍ଟିକୁ 60 ଟଙ୍କାରେ ଦେବା ପାଇଁକା। ସେ ଯେତେବେଳେ ବ୍ୟାଟେରୀ ପକାଇ ତାକୁ ଟେଷ୍ଟ କଲେ, ତ ପିଲାଟି କହୁଛି, ମୋତେ ସେ ବ୍ୟାଟେରୀଟାକୁ ଫ୍ରିରେ ଦେବ ନା, କାହିଁକିନା ମୋ ପାଖରେ ଆଉ ପଇସା ନାହିଁ, 60 ଟଙ୍କା ହିଁ ଅଛି। ତ ଦୋକାନୀଟି ବି ରାଜି ହେଇଗଲା। ଲାଷ୍ଟରେ ସେଇ 60 ଟଙ୍କାରେ ହିଁ ଭିଡ଼ିଓ ଗେମ୍ଟି ଦେଲା। ଆଉ ସେ ଦୋକାନୀ ଭାଇ ଜଣକ ଫ୍ରିରେ ସେ ବ୍ୟାଟେରୀକୁ ବି ଦେଇଥିଲେ। ଆଉ ତାପରେ ପିଲାଟି ମନ ଖୁସିରେ ଘରକୁ ପଳେଇ ଆସିଥିଲା। ତ ସେ କାହାଣୀର ପିଲା ଜଣକ ହେଉଛନ୍ତି ମହାଶୟ। ତ ମହାଶୟ ମୋତେ ତାଙ୍କ ମନର କଥା ସେୟାର କରିଥିଲେ। ଏଇଟା କାହାଣୀ ନୁହେଁ, ଏଇଟା ତାଙ୍କର ସ୍ମୃତି, ଯେଉଁଟାକି ସତ୍ୟ ଘଟଣା। ଏବେ ଯେହେତୁ ରାଜଘାଟ ବାରୁଣୀ ମେଳା ଚାଲିଛି, ସେ ତାଙ୍କ ମନର କଥା ମୋତେ ସେୟାର କରିଥିଲେ, ତାଙ୍କ ସ୍ମୃତି ଗୋଟେ। ଆଉ ଆଜି ମୁଁ ଆପଣମାନଙ୍କୁ ସେୟାର କଲି। କାହାଣୀଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।